ଉଠିନି ଏପର୍ଯ୍ୟନ୍ତ। ପରି ମୁହଁକୁ ଦେଖନ୍ତୁ, ନିଦରେ କେମିତି ଶୋଇଛି, ଏଯାଏ ଉଠିନି। ଧନ, ଉଠ। ସନ୍ଧ୍ୟା ସକାଳେ ଉଠି ନାଉ କାଟୁଛି। ସନ୍ଧ୍ୟା, ନାଉ କ'ଣ କରିବେ? ସନ୍ଧ୍ୟା, କାହାକୁ ଦବୁ ନା କ'ଣ? ଗାଈ ଖାଇବେ। ସାଡ଼େ ଲୋକ ଖାଇତେ ପାରୁନାହାନ୍ତି, ତୁ ଗାଈ କାଟିଦେବୁ ପିସ୍ ପିସ୍ କରିକି। ଏତିକି ସବୁ ନା ଗାଈ ଖାଇବେ? ହେଁ, ଏସ୍, କ୍ଷୀର ଚକରେ ନାଉକୁ ଦିଆହଉଛି। ଏଠି ଛେନା କରୁଛି କନ୍ୟା। ଦାନ୍ତ ଘଷିଆ ହେଲା, ଡ୍ୟୁଟି ଯିବା ବାହାରିବ। ଏତିକି କାଟିଦେଲୁ, ଏତିକି ଗାଈ ଖାଇବ। ଯେତିକି ଆଇଛି ସବୁ ଗାଈ ଖାଇବ। ତା ପୁଅ ଯାଇଥିଲା, ବୁଲି ବୁଲିକି ଆଇଛି। କେତେ ଦିନ ରହିଲୁ? 3 ଦିନ। ସଡ଼ି ଯାଇଥିଲା ସନ୍ଧ୍ୟା, 3 ଦିନ ରହିକି ଆଇଛି। ସେଇଥିପାଇଁ ଟିକେ ଗୋରା ପଡ଼ିଯାଇଛି। ପୁଅ ଦେଖୁନୁ କେମିତିଆ ହଉଛି, କି ଦୁଃଖ। ମା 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 ମା।
ଭାଇରାଲ ହେଇଯିବ।
କଣ?
ଭାଇରାଲ ହେଇଯିବ।
ସନିଆ ଘର ଛେଳି, ସନିଆ ଛେଳି ବିକିବ ନା? ଏ ଗୋଟା ଫ୍ରାଏ ହବ ଏସବୁ ଗୋଟା ଫ୍ରାଏ, ଯୋଉ ଗୋଟା ମାଛ ଯୋଉ ଫ୍ରାଏ ହୁଏନି ନା, ଏସବୁ ଗୋଟା ଖାଲି ଫ୍ରାଏ ହବ ଖାଲି। ଆଉ ଗୋଟା ଗୋଟା ଏସବୁ ଗୋଟା ଗୋଟା ଫ୍ରାଏ ହବ ସବୁ। ଗୋଟେ ବଙ୍କା କଦଳୀ ଦେଖନ୍ତୁ, ଏ କଦଳୀଟାକୁ କି ସୁନ୍ଦର ବଙ୍କା ଟାଇପର ହେଇଛି, କେତେ ସୁନ୍ଦର।
No, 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 no.
ସକାଳୁ ସକାଳୁ ଆସିଗଲା ବଙ୍କା କଦଳୀ। ଓ ମାଉସୀ, ସେ ଝୁଲାରେ ତୁ ନେଲୁ କଣ?
ତୋ ପୁଅ ଜାମା।
କାଇଁ?
ପଇସା ଆଣିଲ ନା, ସିଏ ଯିବ, ଖିଆଲ କରିବନି।
ସିଏ ଦେଖୁଛି ମୋ ବଡ଼ ଭଉଣୀ ଅଛି, ମୋ ମା ତୁଲ୍ୟ ସିଏ। ମୁଁ ସବୁ ଜିନିଷ ସିଏ ମନେ ପକେଇ ମତେ ଦବ। ଏତେ କଣ?
ନା, ଖାଲି ଜାମାଟା ପ୍ୟାଣ୍ଟ ପିନ୍ଧିକି ଯାଇଛି। ସବୁ କହୁଛନ୍ତି ଯେ, ସେଠି ବି କହୁଛନ୍ତି ମତେ।
ହଁ।
ଟିଙ୍ଗି ଟିଙ୍ଗି ହଉଛୁ। ତ ଭଉଣୀ ଗଲା କେତେ ନା ତ ଟିଙ୍ଗି ଟିଙ୍ଗି ସରିଯିବ।
ଏଇ
କହୁଛନ୍ତି।
ଓଟା ତୁ ତ ଆଇଥିଲୁ ଖାଲିର, ଝୁଲାରେ କଣ ଝୁଲେ କରିଦେଲୁ?
ଝୁଲାରେ ସବୁ ନେନି।
କଣ ନେଲୁ? କଣ ନେଇଛୁ ଝୁଲାର?
ପରିବା, ମିଠା, ଚୁଡ଼ି, କାଚ, କାନଫୁଲ।
ଅମୃତଭଣ୍ଡା, କଦଳୀ, ମଞ୍ଜା ଆହୁରି କାଟି ହେଲାଣି।
ମଞ୍ଜା ଥାଉ।
ନା ନା, ତୁ କଣ ବନ୍ଧୁ ଆଶା ହେଇଛୁ? ଏଠି ଆସିକି ରହିଲୁ, ଖାଇଲୁ, ପିଇଲୁ, ଖଚେଇଲୁ, ଡାକ୍ତର କତିକି ନେଲୁ, ପୁଣି ଝୁଲା ଝୁଲେ କରି ନେଇଯାଉଛୁ।
ଯଜ୍ଞ କତିକି ଯାଇକି ସେଠି ଖାଇନି, କିଣିନି। ଡାକ୍ତର କତିକି ମେଡିକାଲ ଗନି।
ଆଉ ମୋ ମେଡିସିନ ପଇସା ଦେଲୁନି?
ମେଡିସିନ ଆଣିନି।
ଦେଲୁନି?
ମେଡିସିନ ଦେଇନି ମତେ।
ଟିକେ ଅଛି ମତେ, ତୁ ଦେଲୁନି ପଇସା 600 ଟଙ୍କା ତୋର।
ଆଉ ହଉଛି ପରିବା ନେନି, ମିଠା ନେନି, ଚୁଡ଼ି ନେନି, ଶାଢ଼ୀ ନେନି, କାନଫୁଲ ନେନି, ଆଉ କୋଳି ନେନି, କଦଳୀ ନେନି,
ପୁଣି ଏତେ ଖଣ୍ଡେ ନେଇଯାଉନୁ, ଜାଗର ଆଉଛି।
ଏତେ ଖଣ୍ଡେ ପୁରେଇ ଦେ, ଜାଗରର ପାଣି।
ମା, ତାକୁ ବେଶୀ ସମୟ ରଖନା।
ମୁଁ କହିଲି।
ତାକୁ ବେଶୀ ସମୟ ଏଠି ରଖନା, ତା ବାହାର ବିଦା କରିଦେ।
କୋଉଠି କୋଳି ରଖିବି?
ମା, ଗୋଟେ ଝୁଲା ଫୁଲ ହେଇଛି, ସେ ଆଉ ଗୋଟେ ଝୁଲା ଫୁଲ କରିଦବ। ତୁ ଜଲ୍ଦି ତାକୁ ବ୍ୟବସ୍ଥା କରି ବିଦା କର ବାହାରୁ। କାହିଁ ଲୋ?
ଏଇ ବା ଦେ।
ତାକୁ ବି କିଣିକି ନେଇଯାଇଛୁ?
ହଉ।
ସବୁ ମୋ ପଇସାରେ?
ଆଉ କାହା ପଇସାରେ?
ଇଏ ଭାରି କଷ୍ଟଲି ଲୋକଟା।
ତୁ ଆଉ ଆସିବୁ?
ଆଉ ଆସିବନି ତ, ଆଉ ଆସି କଣ? ତା ବେଶୀ ସମୟ ରଖନା ଏଠି, ଫେର ଗୋଟେ ଝୁଲା କରିଦବ ସେ।
ଆଉ ଆସିବିନି କଣ? ତୁ ପୁଣି ଯାଇକି ମତେ ନେଇକି ଆସିବୁ।
ବର୍ତ୍ତମାନ ଦେଖନ୍ତୁ ପରି କେମିତି ଝୁଙ୍କ କାଢୁଛି ଯିବା ପାଇଁ, କାନ୍ଦୁଛି। ବର୍ତ୍ତମାନ ମାଉସୀ ସାଙ୍ଗରେ ଯିବ। ଦେଖନ୍ତୁ, ପରି ଠିକ ବିଦା ଦଉଛି, ମାନେ ବିଦା ବେଳେ ଯୋଉ କନ୍ଦା କଟାଟା ପରି ଠିକ ଦଉଛି।
ମୁଁ ମେଡିକାଲରୁ ଆସେ, ତତେ
ମେଡିକାଲ।
ବର୍ତ୍ତମାନ ମାଉସୀ ଆଜି 8 ଦିନ ପରେ ଯାଉଛି, ଆଉ 8 ଦିନ ସେ ରହିଥିଲା, ବୁଲିବାକୁ ଆସିଥିଲା। ଆଜି ତାକୁ ନେଇକି ଛାଡ଼ି ଦେଇ ଆସିବି।
ତତେ ଫେର ନେଇକି ଯିବି ଯୋଗ୍ୟଙ୍କୁ।
ଚାଲ।